ବୋଉ, ତୋ ଷ୍ଟାଇଲରେ ଟିକେ ହାଇ ହ୍ୟାଲୋ କରିଦେ। ଆଜି ମୋ ବୋଉଠୁ ଭିଡ଼ିଓ ଆରମ୍ଭ ହବ।
ଏ ନିଏ ତାକୁ।
ଏ ଦେଖ, କଣ ହଉଛି ସେ।
ହଁ ବା।
ହଁ, ଯାଉ, ତୁ ଆରମ୍ଭ କର, ଭିଡ଼ିଓ କର, ଆରମ୍ଭ କର। ହଉ ଆଇ ଆଉ ଦି ଦି ଦି।
Hi, hello.
ହଁ।
ନମସ୍ତେ। ଆଶା କରୁଛୁ ଭଲ ଥିବ ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ କେଲକମ୍।
welcome. Welcome.
Welcome. ମୋ ବୋଉ welcome କରିଦେଲା, ଇଏ ବି ଉଠି ପଇଲା।
Bye bye କରିଦେ, bye bye,
bye bye, hi hi କରିଦିଅ।
ବାଏ ବାଏ।
ହେଲା।
ବାଏ ବାଏ କରିଦେ।
ସକାଳୁ ଇଏ ତାର ଉଠି ଗାଧୁଆ ଫାଧୁଆ ସାରିକି, ଖିଆ ଗାଧୁଆ ସରିଲାଣି, ଖିଆ ସାରିଲାଣି, ଖଣା ଖେଳୁଛି। ଆଉ ଟିକେ ପରେ ନିଦ ଆସିଯିବ, ଶୋଇପଡ଼ିବ।
ଆଇଲାଣି ନିଦ।
ଶୁଭଲକ୍ଷ୍ମୀ ତାଙ୍କର ସକାଳୁ ରୋଷେଇ ବାସରେ ବ୍ୟସ୍ତ ହେଲା। ମୁଁ ମୋର ଉଠିକି ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ଛାଡ଼ି ସାରିକି ଏଠି ଭିଡ଼ିଓ ଷ୍ଟାର୍ଟ କଲି।
ବାଏ ବାଏ କରିଦେ, ବାଏ ବାଏ କରିଦେ।
ଆଉ ତାପରେ ଆମର ଶୁଭଲକ୍ଷ୍ମୀ ସକାଳୁ ତାଙ୍କର କ'ଣ ପଖାଳ ରେଡ଼ି କରିଛନ୍ତି। ପଖାଳ ସାଙ୍ଗରେ ଅଣ୍ଡା ଭଜା ଫଜା କ'ଣ ଟିକେ ସକାଳୁ ପଖାଳ ଟିକେ ମାଡ଼ ହେଇଯିବ। ସେପଟେ ବାପା ଲାଗିଛନ୍ତି ଘର କାମରେ, ଷ୍ଟୋର ରୁମ୍ଟା ଯେଉଁ କାମ ହେଉଛି। ଆଉ ଏପଟେ ଆମର ମୋ ବୋଉ ବସିଛି ଏଇଠି, କିନ୍ତୁ ଫ୍ୟାନ୍ ଚାଲିଛି ଏଇଠି, ହେଇଠି ଆଉ ହେଇଠି ତିନିଟା। ସେଇଥିଲାଗି ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ଏତିକିରେ ଆଉ ଲଗେଇ ଦିଅ।
ଆଉ ନାକି ସବୁଆଡ଼େ ଲଗେଇ ଦଉଛି, ମୁଁ କ'ଣ କରିବି?
ଫ୍ୟାନ୍ ନାକି ସବୁଆଡ଼େ ଲାଗୁଛି, ଯେତେ ଲାଗିପାରିବ। ଛୁଆକୁ ଗରମ ହବା ନ ହବାର ଅଛି। ଚାଲ ଯିବା।
ସିଆଡ଼େ ଟିକେ ଲଗେଇ।
ଚାଲ ଚାଲ ଚାଲ, କ'ଣ ଟିକେ ଖାଇଦେଇକି ଯିବା ମାର୍କେଟରେ। ମାମାକୁ ନେଇକି ଯିବି ମାର୍କେଟରୁ କ'ଣ ଆଣିବି ସବୁ ବୁଝିବା। ଚାଲ, ହଁ, ଚାଲ। ବୋଉ, ଟିକେ କମଳା ରସ ପୁଅ ପାଇଁ କରିଦେ। ଚାଲ, ମାମା କ'ଣ କରୁଛନ୍ତି ଦେଖିବା। ହେଲୋ ମାମା, ଲୋ ମାମା, ଦଉନୁ କାହିଁକି ଖାଇବାକୁ ଜମା? ଏ ମାମା, କ'ଣ କରୁଛୁ ଲୋ ମାମା? ମାମା, ଏଟା କ'ଣ କିଲୋ?
ଏଟା
ଚାଲିଛି ଏଠି କାମ। ଏଇଟା ଗୋଳା ହେଇଛି ସେଠି। ବର୍ତ୍ତମାନ ଆଜି ଉପରେ ପଡ଼ିବ ସେ ଯୋଉଗୁଡ଼ା ପକାନ୍ତି, ପକେଇକି କବାଟ ଲଗେଇବେ। ହଳଦୀ ବସନ୍ତ କୁଆଡ଼େ ବାହାରିଲ କୁହନ୍ତ?
ହଁ।
କେନେ ବାହାରିଲ କୁହ ହଳଦୀ?
ସାବିତ୍ରୀ ମାର୍କେଟିଂ। ମୋ ପାଇଁ ନୁହଁ।
କାହା ପାଇଁ?
ଗେଡ଼ି ଦେଇ ପାଇଁ, କଣ୍ଢେଇ ପାଇଁ।
ଆଚ୍ଛା, ଚାଲ ସାଙ୍ଗମାନେ, ଏବେ ଆମେ ବାହାରିଲୁ ମାର୍କେଟ ଟିକେ କ'ଣ ଟିକେ ତାଙ୍କର ସୁଦଶା ବ୍ରତ ପାଇଁ କିଣା। ହଁ? ସାବିତ୍ରୀ।
ସାବିତ୍ରୀ।
ସାବିତ୍ରୀ ବ୍ରତ ପାଇଁ।
ଜାଣି ଜାଣି କହୁଛ।
କ'ଣ କହୁଛି ମୁଁ?
ସାବିତ୍ରୀ।
ହଁ, ସାବିତ୍ରୀ ବା, ସାବିତ୍ରୀ ବ୍ରତ। ଓକେ, ସେମାନେ ସେ ଯାଉଛନ୍ତି ସାବିତ୍ରୀ ବ୍ରତ ପାଇଁ କ'ଣ କିଣିବା ପାଇଁ, କଣ୍ଢେଇ ଆଉ ଗେଟ୍ ପାଇଁ। କାରଣ ତାଙ୍କର ଯାହା ତ ତାଙ୍କ ଘର ଆଡ଼ୁ ବୋଧେ ପଳେଇ ଆସିବ। ଆଁ? ତମର ତ କିଛି କିଣିବାର ନାହିଁ?
ନା।
ମୁଁ ଗୋଟେ ଅନଲାଇନ୍ ଶାଢ଼ୀ ମଗେଇ ଦେଇଛି ତମ ପାଇଁ, ବ୍ୟସ୍ତ ହୁଅନି।
ଓହୋ।
Don't worry, make merry, repeat hurry. ଶାଢ଼ୀ ଆସିଯିବ ପୁରା ଜଲ୍ଦି ଜଲ୍ଦି, ହେଲା। ତ ଏବେ ଆମେ ଯାଉଛୁ ଟିକେ ତାଙ୍କର କ'ଣ ମାର୍କେଟ କରିବେ। ବାପାଙ୍କର ଚପଲଟା ଯେଉଁ ଆସିଥିଲା, ବାପାଙ୍କୁ ଟିକେ ବଡ଼ ହେଉଛି ଗୋଡ଼କୁ, ତ ଗୋଟେ କମ୍ ସାଇଜ୍ ଆଣିକି ଆସିବି। ଏତିକି କାମ ଆଉ ତାଙ୍କ କାମ, ବାପାଙ୍କର ଟିକେ କାମ ଅଛି, ମୋର କିଛି କାମ ନାହିଁ। ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୋତେ ଯଦି କ'ଣ ଖାଇବାକୁ ଦେବେ ଦେବେ, ନହେଲେ ନାହିଁ। ହେଲା। ଏବେ କୁଆଡ଼େ? ବାପାଙ୍କର ଚପଲ ନେଇ ଆସିଲି।
ଶାଢ଼ୀ।
ଓଫ୍, ଶାଢ଼ୀ ଆଣିବେ, ନେଇ ଆସିବା। ମାରାମାରି ମାରାମାରି। ହଁ? ତୁମେ ଧର ଯାହା ଧରିବା କଥା, ମତେ କିଛି କୁହ ନା। ଲୋକ ଯୋଉ ଭଳିଆ ମାରାମାରି ହଉଛନ୍ତି। ଭର୍ତ୍ତି ଗାଡ଼ି। 1000 ଟଙ୍କାରେ କଣ୍ଢେଇ ନେଇଥିଲା ଅଛି, ଦି ଜଣ ଯାକ ସେମ୍ ଶାଢ଼ୀ ଯିବ। ନା କ'ଣ? ଟାଇମ୍ ନାହିଁ, ଏଠି ବଛା ହେଇଗଲାଣି ସବୁ। ଏ ଶାଢ଼ୀ କେମିତି ଆପଣମାନଙ୍କ ମନକୁ ଯାଉଛି ନା କହିବେ। ଏଇଟା କେତେ ଅଛି? 925। ଚାଲେ, ବାহ, କି ସୁନ୍ଦର ଚଲଉଛୁ ରେ ପୁଅ। ଯିବା। ବହୁତ କୁନ୍ଥୁ କୁନ୍ଥୁ ହେଇକି ଶାଢ଼ୀ ଦିଟା ଆଣିଛ, ଆଁ? ଏ ସ୍ତ୍ରୀ ଲୋକ ଗୁଡ଼ା ଜମା ସମ୍ଭାଳି ହେବନି ବା, ମୁଁ କହୁଛି, ଜମା ସମ୍ଭାଳି
ଏମିତି କଣ ଆଣି ହୁଏ?
ଆଉ ତୁମେ ଯାଇଛ ସେଇଭଳିଆ ଟାଇମରେ।
ଇଏ କରିବୁ, ଯିବୁ।
ଭିଡ଼ ଟାଇମରେ ଯାଇଛ।
ପସନ୍ଦ ହେଲାନି, ଆଉ ଗୋଟେ ଜାଗାରେ ଦେଖିବୁ ନା, ନ ପସନ୍ଦ ହେଲେ ବି ଆଣିବାକୁ ବାଧ୍ୟ।
ବାଧ୍ୟ ବା।
ଏଇକ୍ଷଣା ଯୋଉ ଭଳିଆ ଟାଇମ୍। ତାପରେ ତମେ ଏବେ କୋଉଠିକି ଯାଇ ପସନ୍ଦ କରିପାରିବନି। କାହିଁ କହିଲ? ଆମ୍ବ ଦେଖୁଛ, ଲାଇନ୍ ସାରା ଆମ୍ବ ବସିଯାଇଛନ୍ତି ସବୁ। ହଁ, ସେମାନେ ଏଇକ୍ଷଣା ସବୁ ବାଛି କିଣି ନେଇ ଯାଇଛନ୍ତି ସବୁ। ତୁମେ ଯାଇକି ଯୋଉ ବାଛିବ, ଏଇକ୍ଷଣା ହେଇପାରିବନି, ମିଳିପାରିବନି ସେ ବଛା।
ବୋଉ ଆସି ନିଜେ ନେବେ ଦେଖି।
ହଁ, ବୋଉର ତ ବାପାଙ୍କ ସାଙ୍ଗରେ ବୋଉ ତାର ଆସିକି ନେଇ ପଳେଇବ। ଏଠି ଆହାର। ଏବେ କୁଆଡ଼େ ଯିବା? ଫଳ ଆଣିବା ଆଉ ସାବିତ୍ରୀ ଜିନିଷ ଆଣିବା। ମାର୍କେଟକୁ ଏଇକ୍ଷଣା ପୁରା ହେଭି ହେଭି କଦଳୀ ଆସୁଛି। କଦଳୀ ନିଆ ହେଇଯାଇଛି, ସେଇଠି ଚାଲ। ହଁ, ଓକେ, ଚାଲ। ଦେଖ କ'ଣ କ'ଣ ନବ ଦେଖ। କ'ଣ ପାଣି ବାଣ୍ଟୁଛ ନା ଦୋକାନ ତମର? ଆଉ ତମର ତ ସିଜିନ ଦୋକାନ ଆଉ।
ରାକ୍ଷୀ ଟାଇମରେ ରାକ୍ଷୀ, ବାଣ ସବୁ ତ ହଉଛି।
ଆଉ ସିଜିନ ବାଲା ଆଉ। ହଁ।
ଅଛି, ମୁଁ ରଖିଛି।
ଅଛି, ଯାହା ଅଛି ନିଅ, ଯାହା ନାହିଁ ନିଅ। ମାର୍କେଟ ପୁରା ହେଭି ଜାମ୍ ହେଲା। ସରିଲା। ଏମାନେ ୟାଙ୍କର କ'ଣ ସାବିତ୍ରୀ, କ'ଣ ସାବିତ୍ରୀ ଜିନିଷ ସବୁ ଆସିଗଲା। ଏବେ ଆମର ଟିକେ ଫଳ ଯିବ ଆମ ପ୍ରଶାନ୍ତ ପାଖରୁ। ପ୍ରଶାନ୍ତ, ଫଳ ଦିଅ ଫଳ। ଆଉ ଏ ତ ସବୁ ଆକାଶ ଛୁଆଁ, ଆମେ ନେଇପାରିବୁ ନା? କ'ଣ ନବ କୁହ?
ଆପଲ, ଅଙ୍ଗୁର, ସପେଟା ଅଛି। କଞ୍ଚା ସପୁରୀ ନା? ହଁ, ନେଇ ଆସ, ଦିଟା ଆଣ। ଅଙ୍ଗୁର ଆଣ।
ପ୍ରଶାନ୍ତ,
ଅଙ୍ଗୁର ଆଣ।
ଲିଫ୍ଟ ଆମର ନାହିଁ କୋଉଠି।
ଓ ହେଲା, ଦେଖ ତମ ଯୋଉଟା ଠିକ୍ ଲାଗୁଛି ଆଣ। ହଉ, ଟାୱେଲ ଦେଖିଲ? ଟାୱେଲ ଦିଟା ଭଲ ଅଛି। ନିଅ, ଜଲ୍ଦି ନିଅ, ଖରା ଗରମ ପ୍ରବଳ। ଓହୋ ଲୋ, କି ଖରା! କାରେ ନ ଆଣିଲା ବେଳକୁ ମାର୍କେଟ ଆସି ହଉନି ଗରମରେ, ହେଲା। କିନ୍ତୁ କାର ଆଣିଲା ବେଳକୁ ମାର୍କେଟରେ ଲେଟ୍ ହଉଛି।
ମାର୍କେଟିଂ ହିଁ କରିହଉନି। ଏତେ ଜାମ୍ ଭିତରେ ତରବରିକି ଯାଇକି ଆସିବ, ସାଙ୍ଗେ ସାଙ୍ଗେ ଟାଇମ୍ ସରିଗଲା। ଆଉ କ'ଣ ଶାଢ଼ୀ କିଣିବ, ଗୋଟେ ଦିଟା ଦୋକାନ ଦେଖିବନି।
ଆମେ ଆସିଗଲେ, ତମେ ଉଠିଲେ। ନିଅ, ବୋଉକୁ ଦେଖେ, ନିଏ ବୋଉ। ସୁଦଶା ବ୍ରତ ଜିନିଷ ଭଲ।
ସୁଦର୍ଶନ ତ ନୁହଁ ବେ।
ଆଉ ଏ ସାବିତ୍ରୀ ବ୍ରତ। ମୁଁ ଖାଲି ସୁଦଶା ବ୍ରତ, ହୁତାଶା ବ୍ରତ। ସେ ତ ତମ ପାଖରେ ଅଛି, ଏଠି କାହିଁକି ଆସେ? ଭୋକ ହଉନି? ଆଚ୍ଛା।
ଭଲ ଅଛି ନା?
ହଁ।
ସେଇ କେହି କହନି, କେହି କହନି।
ଆଉ ଦିଟା ଏଇଟା ପଛରେ ଏଇଠୁ ଆଣିଲ। ଆଉ ଦିଟା ଯୋଉ ତମ ପୁଅ ସେଇଭଳିଆ ନେଇଗଲେ, ତମେ ଯଦି ଏକ୍ସଚେଞ୍ଜ କରିବାର ଥିବ କରିବ। ପୁରା ଡେଇଁକି ଅଛି ଆଉ ଖୋଜୁଛ। ଏଇ ଦିଟା ଫାଷ୍ଟ ଆଣିଥିଲି।
କୁଆଡ଼େ କିଏ କିରେ?
ତାପରେ ଏଟା ଆଣିଲି, ନେଇକି ସେଇଟା ଦେଇକି ଏଇ ତାକୁ ଦେଇଦବ, ସେ ତମର ଚେଞ୍ଜ କରି ନେଇ ଆସିବ।
ଆଜ୍ଞା, ଫ୍ରିଜ୍ ପାଣି ଟିକେ ନେଇଯା। ଆଉ ଟିକେ ନର୍ମାଲ ପାଣି ମତେ ମିଶେଇକି ଦେ। ନେ।
ଯାଉଛି।
ଏଟା କଣ ଏମିତି ଫୁଲି ଯାଇଛି? ଫ୍ରିଜରେ ରହିଛି ନା କଣ? ହଁ, କଣ ପାଇଁ ଏଟା ଖରା ରହିକି ଫୁଲି।
ହଁ।
ପୁଅ।
ସିଝା ଆଳୁ।
ପୁଅ ଖାଉଛି ସିଝା ଆଳୁ, ମୁଁ ଖାଉଛି ତରକାରୀ।
ସେ ଖାଇସାରୁ, ପାଟିରୁ ସରିନି। ଭଲ ଲାଗୁଛି ବାବା ଗେଲୁ?
ସେ କହୁଛି ମୁଁ ହାତ ପୁରେଇ ଖାଇବି।
ହଁ।
ନିଅ।
ତାକୁ ଏମିତି ଖୋଇ ଦଉଛ।
ହଉ, ନିଅ ନିଅ, ହାତରେ ନିଅ ନିଅ।
ହାତ ପିଲେ ପାଣି ଅଛି କି?
ଶାଗ ଶାଗ।
ଥଣ୍ଡା କରି ଆଣିଥିଲେ, ତାକୁ ଶାଗ ଦେଇଥିଲେ।
ଆଉ ନା।
ଶାଗ ନୁହଁ?
ନା, ଲୁଣ ପଡିଛି ତା ଦେହରେ।
ଓହୋ, ସରି ସରି। ଆଉ ଟିକେ ଲୁଣ ପଡ଼ିବ ଶାଗରେ, ଅଲଣା ହେଇକି।
ସେଟା ବି ଅଲଣା ହେଇଥିବ। ପୋଇ ତରକାରୀ, ଲଙ୍କା ପଡ଼ିନି, ଲଙ୍କା ଗୁଣ୍ଡ ପଡ଼ିନି। ଆଜି ଯିବାକୁ ମାର୍କେଟ।
ହଁ, ହେଇଗଲା।
ହେଲୋ ବୋଉଲୋ, ଭୁଲରେ ପିଇଦେଲି ଲୋ ଏ ଥଣ୍ଡା ପାଣିଟା। ପୁରା ଚିଲ୍।
ନିଅ ନିଅ, ଏଇଟା ଛାଡ଼, ଏଇଟା ନିଅ।
ତମ ତରକାରୀ ଭାତ ହେଇଛ ବା?
ହଁ, ଭାତରେ ବା ହାତ ଗୋଳେଇ।
କଣ ଏମିତି ପୁରଉଛ ତ ବୋଉ? ତା ବାଟ ଦାନ୍ତ ଘଷିଲା ଭଳିଆ ପୁରଉଛନ୍ତି ତା ବାଟରେ। ତୁ ଏବେ ଡ୍ୟୁଟି ଗଲା ତୋ ବାପାଙ୍କ ସହିତ ଖାଇଦେବୁ ଯା। ଆଳୁ ସିଝା ଭାତ, ଡାଲି ଭାତ।
ଆଉ ଟିକେ ପୁରୁଣା ହେଇଯାଉ।
ବୋଉ, ବାପାଙ୍କୁ ଆଜି ଘିଅ ଦବ।
ପୁଅକୁ ନିଅ।
ଠିକ ଆଟାକ୍ କଲା। ଯୋଉଟା ଗଲେ ମାନେ ହାତ ଗୋଡ଼ ଚାଲିବ ନା, କଦଳୀ ନା ପାଣି।
ପାଉନି, ବହୁତ କଷ୍ଟ କରୁଛି।
ଆମେ ପଳେଇଥିଲୁ ତ ମାର୍କେଟ, ଶୋଇଥିଲେ ମହାଶୟ। ହଉ, ମୁଁ ଯାଉଛି।
A few hours later.
କୁଆଡ଼େ ବାହାରିଲ କୁଆଡ଼େ?
ଗୋଟେ ପାର୍ଟି ଆଟେଣ୍ଡ।
ବାବା, ବହୁତ ବଡ଼ ପାର୍ଟି ଆଟେଣ୍ଡ ହବାକୁ ଯାଉଛି ଆଜି। ପାର୍ଟିର ମୁଖ୍ୟ କର୍ତ୍ତା ଅଛନ୍ତି, ପାର୍ଟିର ମୁଖ୍ୟ ମିଷ୍ଟର ପ୍ରଫୁଲ୍ଲ ବଳ। ପାର୍ଟିର ମୁଖ୍ୟ ଅତିଥି ଭାବେ ଯାଉଛନ୍ତି
ଆସିଷ୍ଟାଣ୍ଟ।
ମୁଖ୍ୟ ଅତିଥି ଭାଉଜ, ପ୍ରଫୁଲ୍ଲଙ୍କର ଭାଉଜ। ପାର୍ଟିର ମୁଖ୍ୟ ଡ୍ରାଇଭର ଭାବରେ ଅଛନ୍ତି ମିଷ୍ଟର ଶ୍ରୀଧର। ଏବେ ଟିକେ ଆମେ ଚାଲିଲୁ ମାର୍କେଟ। ଆମର କ'ଣ ଡାକିଛନ୍ତି ପ୍ରଫୁଲ୍ଲ। ଆଜ୍ଞା, ଟିକେ ସେଠି କାମ ସାରିକି ତାପରେ ଆମେ ଟିକେ ଯିବୁ ମାର୍କେଟରେ, କ'ଣ ଟିକେ କିଣାକିଣି ଅଛି ତାଙ୍କର, ସାରି ସାରିକି ଆସିବା। ଇଏ ଏଠି କ'ଣ କରୁଛନ୍ତି? ପାର୍ଟିର ମୁଖ୍ୟ ଗାର୍ଡ଼ ଭାବରେ କାଳୁ ନିୟୋଜିତ ଅଛନ୍ତି, ଆଉ ମୁଖ୍ୟ ଆକର୍ଷଣ ଭାବେ ଅଛନ୍ତି ମିଷ୍ଟର ଆର୍ସିତ ବେଟା। ବେଟା ଲେ ବେଟା।
ସିଦ୍ଧାନ୍ତ ଧନୁରୁ ଜେନା।
ସିଦ୍ଧାନ୍ତ ଧନୁରୁ ଜେନା। ତମେ ସିଦ୍ଧାନ୍ତ ଧନ, ଚୁନୁନୁ ଧନ, ବାବା ଧନ। ଚାଲ, ଗାଡ଼ି ଚାଲିଲା। କଣ ହେଲା ନା? ଆଉ ଛୋଟୁ ଭାଇ ନେଇକି ଯାଇଛି ଗାଡ଼ିଟା। ସେ ଗାଡ଼ିଟା ଟିକେ କାମ ଅଛି। ସେ ଗାଡ଼ିରେ ଟିକେ କାମ ସାରିଲା ପରେ ତାପରେ ସେ ଆସିବ। ଆଉ ଆମେ ଆସିଗଲୁ ମାର୍କେଟ। ବାପା ପୁଅ ପଳେଇବା ଏଇଠି, ଏଇଠି ପଳେଇବା। ଚାଲ, ଏଇଠି ଦେଖିଦିଅ, ଏକାଥରେ ବାହାରି ଯିବା। ଚଲ, ଏଇପଟୁ, ଏଇପଟୁ, ଏଇପଟୁ। ଏଇଟା ଜେଣ୍ଟସ୍ ସାଇଡ୍। ଏଇପଟୁ ଦେଖ। ଦେଖୁନୁ, ଏଇ ସାର୍ଟଟା ଦେଖୁନୁ।
39।
39 ଅଛି ନା, ବଡ଼ ସାଇଜ୍।
ବଡ଼ ନାହିଁ।
ନା, ଅତ୍ୟଧିକ ବଡ଼ ହେଇଯାଉଛି। ଏଇଟା ହେଲା ଫାଇନାଲ। ଭଲ ଲାଗୁଛି, ଭଲ ତ ଲାଗୁଛି, ସିମ୍ପଲ।
ଆସ ଆସ, ଏଇ ଏଇ ବାବା, ସେ ଚାରିଆଡୁ ଲାଇଟ୍ ଦେଖୁଛି ଆଜି, ଦେଖୁନ। କୁ ବାବା ଅନଉ ନାହିଁ। ଗୀତ ଗାଉଛି ନା କଣ?
ଗାଉଥିବା ଓ ଓ ପ୍ଲାଣ୍ଟ ଭୋଜି ଏଇଠି 2-3 ଥର ହେଇଛି। ଚାଲ, ହେଇଆଡ଼େ ଚାଲ। ହଉ, ଆଉଥରେ କହିଲି, happy birthday, happy birthday. କ'ଣ ହେଲା ସେଇଠି? କହିଦେଲି। ପିକୁର ବାବା ସିଏ। ବାବା ଏଇଠି ଖାଉଛନ୍ତି। ବାବା, ବାବା ଘରେ ଖାଇଲେନି, ଏଠିକି ନେଇ ଆସିଲୁ। ବାବା, ବାବା, ଆମେ ଷ୍ଟାର୍ଟର ଖାଉଛୁ ଏବେ। ସେ କ'ଣ ପାପଡ଼ ଖାଇଦେଇକି ମସଲା ଗୁଡ଼ା ସବୁ ଧରିକି ବସିଛି।
ଟିଭି ଉପରେ ଏବେ ପଡ଼ିଗଲା ଲୋ। ଅନେଇଲ।
ଟିଭି ଦେଖୁଛି। ଆଇଟମ୍ ଆସିଲା, ଏଇଟା ହେଉଛି ମସରୁମ୍ ପେପର ଫ୍ରାଏ, ଲଲିପପ୍। ଆସୁଛନ୍ତି, ଏ ବାହାରେ ଅଛନ୍ତି। ଆଉ ଦୁଇଟା ଲଲିପପ୍। ତମେ ବା ଖାଇବନି, କ'ଣ କହୁଥିଲ ଲଲିପପ୍ ବୋଲି ତମେ?
ମୁଁ ବା ଖାଇବାକୁ ଆସିଛି, ଖାଇବିନି କି?
ହଁ।
କହିଲେ ତମେ ବା ଖାଇବନି କହୁଥିଲ, ମୁଁ ଖାଇବାକୁ ଆସିଛି।
ନା, ଏଟା ଲଲିପପ୍ ଖାଇଦେଲ। ଲଲିପପ୍ ଏଇଟା କ'ଣ? ଏଟା ଥଣ୍ଡା ହେଇଗଲାଣି। ଆଉ ଚିକେନ୍ ଲଲିପପ୍ ଧରିକି ଧରିକି ଆରାମ। ସିଏ ଖାଉଛି, ପଛ ଆଡ଼ୁ ସ୍ମାଇଲ୍ଟା ଗୋଟେ ବାହାରୁଛି। ବାବା, ତୁମେ ବି ଖାଉଛ?
ଏପଟେ, ଏପଟେ, ଏପଟେ।
ବାବା, ବାବା।
ନା, କେମିତି ହଉଛି?
ଖେଳୁଛ, ଖାଉନ?
ମସଲା କୁଲଚା ଆଉ ନାନ୍ କଣ କହୁଛୁ? ଏଇ ସିଏ କହିଲାନି, ସିଏ କହିଲା।
ହଁ।
ହଁ, ପୁରା ସବୁ।
ଏଇଲୋ ବାବା, କିଏ ଖାଇବରେ ଆସ ପନିର ଭାତ।
ଟାଣି ଆଣିବ ପ୍ଲେଟକୁ ଦେଖିକି।
ପନିର ସାଙ୍ଗରେ ନାନ ଖାଇବ ଆସ। ଭୋକ ଲାଗିଲେ ଟିକିଏ ପନିର ଖାଇବା।
15 ମିନିଟ୍। ଯାଇକି ଆସିବାକୁ ପଡ଼ିବ।
ନାନ୍ ଟିକେ ଦେଲ, ନାନ୍ ନାନ୍।
ଏଇଠି ଖାଉନ, ମନୋଜ, ଏଇଠି ଖା।
କରିବନି, ବାଡ଼େଇ ପକେଇବ ନା।
ବଦମାସ ହୁଅ ନା ମାମା।
କେମିତି ଲାଗୁଛି? ନା, ଏଗୁଡ଼ା ବି ଭଲ ଲାଗୁଛି। ନାନଟା ପୁରା ସଫ୍ଟ ଅଛି।
ଧରିଦେଲ ଟିକେ ବ୍ୟାଗଟା।
ହୁଁ।
ହଁ, ବିରିୟାନୀ ଟିକେ ଦେଖିବା। ବାସ୍ ବାସ୍, ପିସ୍ କ'ଣ ଥିବ ଏଥିରେ?
ଅଳ୍ପ ଦେ। ଥାଉ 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 ଥାଉ।
ମାନ ଲେଗ୍ ପିସ୍ ସବାଇ, ଦେଖିବା କେତେ ଜଲ୍ଦି ଖାଇପାରିବ। Ready, 1, 2, 3, start. କାମୁଡ଼ି ଦେଇଛି ହେଣି, ତାପରେ ବସିକି କାଚୁ କାଚୁ କରୁଥିବ ଅଧଘଣ୍ଟା ଘଣ୍ଟା, ତାପରେ ଫୋପାଡ଼ି ଦବ। ଓ ମିଛଟାରେ, ମିଛଟାରେ, ମିଛଟାରେ ହାତଟା କେମିତି କରୁଛି।
ଏକ୍ସାଇଟେଡ୍ ହେଇକି ପୁରା।
ଯେମିତି ପୁରେଇ ସେମିତି ଫୋପାଡ଼ିବ।
ଶୋଇବ, ବ୍ୟସ୍ତ ହେଲାଣି।
ମାରଣା ବଳଦ ଯେମିତି ହୁଅନ୍ତିନି।
ମଟନ ଆଳୁ ଝୋଳ ଲାଗିଲା କି? ନଲି ପିସ୍ ଆଣିଛ ନା ଭାଇ? ନଲି ପିସ୍, ନଲି ପିସ୍ ଅଛି ନା? ନଲି piece. Happy birthday to you. Happy birthday to you. Happy, happy birthday
to you, Prafulla. ଏମିତି ସବୁବେଳେ ପ୍ରଫୁଲ୍ଲ ରୁହ।
ଫୁଲି ଫୁଲିକି ରୁହ, ଏମିତି ସବୁବେଳେ ଫୁଲି ଫୁଲିକା ରୁହ, ଖାଇ ପିଇ ବିନ୍ଦାସ ରୁହ, ହସୁଥାଅ।
ମୁଁ ତ ବଡ଼, ମୁଁ ଖାଇବି।
ମାଇଁ ଭାଞ୍ଜି ସବୁ ସମାନ।
ମତେ ଡାଡି ଯାହା ଖୋଇଦେଲେ ମୁଁ ଆଉ ଖାଇବିନି।
ଠିକ ଅଛି, ଖାଅ ମା, ଘରେ ଖାଇବ।
ସେଇଟା ଚକୋଲେଟ୍ ସିଏ
କେତେ ଚକୋଲେଟ୍ ପ୍ରେମୀ। ନା, ମୁଁ ଖାଇବିନି।
ଭଲ ଟିସୁ।
ଅନେଇଲ, ତେଲ ବାହାରୁଛି, ମୁଁ ଖାଇବି।
ଏଇଟା ତୁମ ଭାଉଜ ତରଫରୁ।
Thank you.
Happy birthday.
ଲୁଚେଇ ଦଉଛନ୍ତି।
Happy birthday, happy birthday.
Happy birthday.
ବାହାରିବା। ହଁ।
ତମେ ଇଏଟା ଦେଇଦେଇ ଆସିଲେନି।
ଆସିଗଲେ।